ଟଙ୍କା ବାଟବଣା ପ୍ରତିବାଦରେ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ପରିବାର ସହ ଅନଶନରେ ବସିଲେ ଚାଷୀ। କାଳିଆ ଓ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ବାଟବଣା ହୋଇଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ପରିବାର ସହ ଅନଶନରେ ବସିଛନ୍ତି ଚାଷୀ। ପ୍ରକୃତ ହିତାଧିକାରୀ ଭାବେ ପିରହାଟ ନମେଇ ସାହି ଗାଁର ଗଙ୍ଗାଧର ବାରିକ କୃଷି ବିଭାଗ ପକ୍ଷରୁ ଚୟନ ହୋଇଥିଲେ। ଏନେଇ ସେ ତାଙ୍କର ସମସ୍ତ କାଗଜପତ୍ର ମଧ୍ୟ ବିଭାଗଠାରେ ଦାଖଲ କରିଥିଲେ। 2 ବର୍ଷ ବିତିଯିବା ପରେ କୌଣସି ସହାୟତା ଟଙ୍କା ମିଳିନଥିବାରୁ ଗଙ୍ଗାଧର ଅନଲାଇନ ଜରିଆରେ ଯାଞ୍ଚ କରିଥିଲେ। ଦୁଇ କିସ୍ତିରେ ତାଙ୍କ ବାବଦରେ ଆସିଥିବା 14,000 ଟଙ୍କା ଅନ୍ୟ ଜଣେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଇଥିବା ସେ ଜାଣିବାକୁ ପାଇଥିଲେ। ଏନେଇ ଗଙ୍ଗାଧର କୃଷି ବିଭାଗର ପଦାଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଏପରି ଅନଶନ କରିବାକୁ ବାଧ୍ୟ ହୋଇଥିବା ଗଙ୍ଗାଧର ପ୍ରକାଶ କରିଛନ୍ତି। ଅପରାହ୍ନରେ ବ୍ଲକ ଅଧ୍ୟକ୍ଷା, ବିଡିଓ, ବ୍ଲକ କୃଷି ଅଧିକାରୀ ଅନଶନକାରୀଙ୍କୁ ବୁଝାସୁଝା କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଅନଶନ ହେଇଛି କାଳିଆ ଯୋଜନାର ମୁଁ ଦେଇଥିଲି। ଦେଲା ପରେ 2 ବର୍ଷ ହେଲା ଘୁରେଇକି ଚାଲିଛନ୍ତି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଆଉ ମୁଁ ସେଥିପାଇଁ ବାରମ୍ବାର କିଛି ନ ହେବାରୁ ଅନଶନ କରୁଛି ଆଜି ସେ 14,000 ଟଙ୍କା ପାଇବା ପାଇଁ। ଏ କାଳିଆ ପଇସା 2 କିସ୍ତି ଆଉ ମୋଦି ପଇସା 2 କିସ୍ତି, ସିଏ 10 ଇଏ 4, 14,014 ଟଙ୍କା ବୋଇକି ଆସିନି, ଅନ୍ୟ ଆକାଉଣ୍ଟକୁ ପଳେଇ ଯାଇଛି। ଆଜ୍ଞା, ଇଏ ପଇସା ନ ପାଇବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିକି ରହିବି।
ଗଙ୍ଗାଧର ବାରିକ 2019ରେ ଯେତେବେଳେ କାଳିଆ ଷ୍ଟାର୍ଟ ହେଲା, ସେତେବେଳେ ଗଙ୍ଗାଧର ବାରିକ ଆଧାର ନମ୍ବରରେ ଆଉ ଜଣେ ଲେଡ଼ିଜ୍ର ବ୍ୟାଙ୍କ ଡିଟେଲ୍ସଟା ଏଣ୍ଟ୍ରି ହେଇଛି ସେତେବେଳେ, ଯଦ୍ୱାରା କି ସେ ଫାଷ୍ଟ କିସ୍ତି 2/2019, 11/2019 ଦୁଇଟା ସେ ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି। ତାପରେ ବି ପିଏମ୍ କିଷାନର ଦୁଇଟା କିସ୍ତି ତା ଆକାଉଣ୍ଟକୁ ଯାଇଛି। ଯେତେବେଳେ ଇଏ ଜାଣିଲା ପରେ 24 ଅଗଷ୍ଟ 2020ରେ ଯେତେବେଳେ ଅନଲାଇନ୍ ଗ୍ରିଭେନ୍ସ ଦେଲା, ତେବେ ଆକାଉଣ୍ଟ କ୍ଲିୟର ହେଇକି ୟାର SBI ଆକାଉଣ୍ଟରେ ଏବେ 17/2/2021ରେ ଥାର୍ଡ଼ କିସ୍ତି ପଇସାଟା ଆସିଛି। ବର୍ତ୍ତମାନ ସେଇ ଦୁଇଟା କିସ୍ତି ତାର ଡିମାଣ୍ଡ ଅନୁସାରେ ସେ ଦୁଇଟା କିସ୍ତି ମୋ ଆକାଉଣ୍ଟକୁ ନ ଆସିକି ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି, ତେଣୁ ମୋତେ ସେଇଟା ଫେରସ୍ତ କରାଯାଏ। ଏଇଟା ହେଉଛି ତାଙ୍କର ଗ୍ରିଭେନ୍ସ। ସେଇଟା ଆମେ କାଲି ଇନକ୍ୱାରି କରି ଜାଣିଲୁ କେସ୍ଟା ଠିକ୍ ବାସନ୍ତୀ ବାରିକ ଆକାଉଣ୍ଟକୁ ଯାଇଛି, ଯାହା ବାସନ୍ତୀ ବାରିକ ଜଣେ କାଳିଆ ହିତାଧିକାରୀ ନୁହଁ, କିନ୍ତୁ ତା ବ୍ୟାଙ୍କ ଡିଟେଲ୍ସଟା ୟା ଆଧାର ନମ୍ବରରେ ଏଣ୍ଟ୍ରି ହେଇଛି ସେତେବେଳେ।
କେମିତି କ'ଣ ସେ ପାଇବ ସେ ସମ୍ପର୍କରେ କ'ଣ କହିବେ?
ସେଟା ଆମେ ଆମର ଜିଲ୍ଲା କୃଷି ଅଧିକାରୀ ଆଉ ଆମର ଯେଉଁ ରାଜ୍ୟ କାଳିଆ ସେଲ୍କୁ ଆମେ ଏଇଟା ଅନଲାଇନ୍ରେ ଜଣାଇ ଦେଇଛୁ। ତେଣୁ ସେଠୁ କିଛି ଇନଷ୍ଟ୍ରକ୍ସନ୍ ଆସିଲେ ୟା ସେ ପଇସାଟା ପାଇବାର ସରକାର କିଛି ବ୍ୟବସ୍ଥା କରିପାରିବେ।
ଆଜି ପ୍ରତିଶ୍ରୁତି କ'ଣ ଦେଲେ? ଯେଉଁ ଅନଶନରେ ବସିଥିଲେ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ପ୍ରତିଶ୍ରୁତି ଦେଲୁ, ଆମେ ଏଇଟା ଆମର ଉପର ଅଫିସରଙ୍କୁ ପ୍ରୋଗ୍ରେସ୍ କରେଇଛୁ। ସେଠୁ ଯାହା ଇନିସିଏସନ୍ ମାନେ ଯାହା ଇନଷ୍ଟ୍ରକ୍ସନ୍ ଆସିବ ସେ ଅନୁସାରେ ସେ ପାଇବା ଟଙ୍କା ଫେରି ପାଇବ, ସେ ଅନୁସାରେ ବ୍ୟବସ୍ଥା କରିବା ପାଇଁ ଆମ ଉପର ଅଫିସରଙ୍କୁ ଆମେ ଜଣାଇ ଦେଇଛୁ। ଗଭର୍ଣ୍ଣମେଣ୍ଟରୁ କିଛି ଆସିବ ଇନଷ୍ଟ୍ରକ୍ସନ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ କହିଛୁ।